ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଯନ୍ତ୍ରକ୍ରିୟା ବିଷୟରେ କହିବୁ, ଯାହା କେବଳ ମାତ୍ର 4 ଦିନର ପ୍ରୟୋଗରେ ହିଁ ଆପଣ ଯାହା ପାଇଁ ବି ଏ ପ୍ରୟୋଗ କରିଥିବେ, ସେ ଆପଣଙ୍କ ପ୍ରେମରେ ପାଗଳ ହୋଇକି ବୁଲିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ତାଙ୍କୁ ନା କୌଣସି ଖାଇବା ପିଇବାକୁ ଦେବାକୁ ପଡ଼ିବ ଆଉ ନା ତାଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ। ଆପଣ ତାଙ୍କଠାରୁ ଦୂରରେ ଏବଂ ନିଜ ଘରେ ବସିକି ଏ କ୍ରିୟାକୁ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମ ପାତ୍ର ଯେତେ ବି କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଆପଣ ଏ କ୍ରିୟାକୁ ଆରମ୍ଭ କରିଦେବା ମାତ୍ରେ ହିଁ ଏହା ପ୍ରଥମ ଦିନରୁ ହିଁ ତାର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ପକାଇବ। ଆଉ ଏ କ୍ରିୟା ଶେଷ ହେବା ବେଳକୁ ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ବଶରେ ହୋଇସାରିଥିବ। ଫ୍ରେଣ୍ଡସ୍, ବଶୀକରଣର ଏ ଯନ୍ତ୍ରଟି ଏକ ଅଦ୍ଭୁତ ଏବଂ ଚମତ୍କାରୀ ପ୍ରୟୋଗ, ଯାହା 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମ ପାତ୍ରକୁ ଆପଣଙ୍କ ପାଖରେ ବଶ ହିଁ କରିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ଏ ପ୍ରୟୋଗଟି ବିଷୟରେ ଖୁବ୍ ଭଲ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବଶୀକରଣର ଏ ଯନ୍ତ୍ରକୁ ବନେଇ ତାକୁ ନିଜ ପ୍ରେମ ପାତ୍ର ଉପରେ ପ୍ରୟୋଗ କରିବା ପାଇଁ ଆପଣଙ୍କୁ 4 ଖଣ୍ଡ ଭୋଜପତ୍ର ଏବଂ କିଛି ମଲ୍ଲି ତେଲ ବା ଯାହାକୁ ଚମେଲି ତେଲ ବୋଲି କୁହାଯାଏ, ଆପଣଙ୍କୁ ସେଇ ଚମେଲି ତେଲ ହିଁ ଆବଶ୍ୟକ। ଆଉ ଯଦି କୌଣସି କାରଣରୁ ଆପଣଙ୍କୁ ଭୋଜପତ୍ର ନ ମିଳେ, ତେବେ ଆପଣ ଚାହିଁଲେ ସଫା ଧଳା କାଗଜରେ ମଧ୍ୟ ଏ କାମକୁ ଆପଣ କରିପାରିବେ। ତେବେ ଏ ଦୁଇଟି ଯାକ ସାମଗ୍ରୀକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ଖୁବ୍ ସହଜରେ ପାଇପାରିବେ, ନଚେତ୍ ଏହା ଅନଲାଇନରେ ମଧ୍ୟ ମିଳୁଛି। ଫ୍ରେଣ୍ଡସ୍, ଏ ଦୁଇଟି ଯାକ ସାମଗ୍ରୀକୁ ଆପଣ ସଂଗ୍ରହ କରିନେବା ପରେ ଏ ଯନ୍ତ୍ରକୁ ବନାଇ ତାକୁ ନିଜ ପ୍ରେମ ପାତ୍ର ଉପରେ ପ୍ରୟୋଗ କରିବା ପାଇଁ ଏହାକୁ ଆପଣ କୌଣସି ଗୋଟେ ଶନିବାର ଦିନଠାରୁ ହିଁ ଆରମ୍ଭ କରିବେ। ତେବେ ଆମେ ଏଠାରେ ଗୋଟେ କଥା କହିବାକୁ ଭୁଲି ଯାଇଛୁ ଯେ ଏ ପ୍ରୟୋଗକୁ ଉଭୟ, ଅର୍ଥାତ୍ କୌଣସି ଝିଅ ତା ନିଜ ପ୍ରେମିକ ପାଇଁ କିମ୍ବା କୌଣସି ପୁଅ ତା ନିଜ ପ୍ରେମିକା ପାଇଁ ଚାହିଁଲେ କରିପାରିବେ। ତେଣୁ ଆମେ ଏ ଭିଡ଼ିଓରେ ପ୍ରେମିକ ପ୍ରେମିକାର ନାଁ ନ ନେଇ କେବଳ ପ୍ରେମ ପାତ୍ର ବୋଲି ସମ୍ବୋଧନ କରୁଛୁ। ତେବେ ବଶୀକରଣର ଏ ଯାନ୍ତ୍ରିକ ପ୍ରୟୋଗଟିକୁ ଆପଣ କିପରି କରିବେ, ତାକୁ ଟିକେ ଧ୍ୟାନ ଦେଇକି ବୁଝନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ କୌଣସି ଗୋଟେ ଶନିବାର ଦିନ ପ୍ରଥମେ ନିଜ ଗୋଡ଼ ହାତ ଧୋଇ ଶୁଦ୍ଧପୁତ ହୋଇ ଆଣିଥିବା ଭୋଜପତ୍ର ଉପରେ ବା କାଗଜ ଉପରେ ଆପଣ ଏହି ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ବନେଇ ଦିଅନ୍ତୁ। ଏ କାମକୁ ଆପଣ ସନ୍ଧ୍ୟା ଅର୍ଥାତ୍ ରାତି 7ଟାରୁ 8ଟା ଭିତରେ ଚାହିଁଲେ କରିପାରିବେ। ମୋଟାମୋଟି କହିବାକୁ ଗଲେ ଆପଣ ସନ୍ଧ୍ୟାରୁ ନେଇ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ, ଆପଣ ଚାହିଁଲେ ଏ କାମକୁ କରିପାରିବେ। ଏ ଯନ୍ତ୍ରକୁ ଆପଣ ଲାଲ ରଙ୍ଗର ପେନ୍ରେ ହିଁ ବନାନ୍ତୁ। ଆଉ ଏ ଯନ୍ତ୍ରକୁ ଆପଣ ବନାଉଥିବା ସମୟରେ ଯନ୍ତ୍ର ମଝିରେ ଯେଉଁଠି ପ୍ରେମପାତ୍ର ଏବଂ ତାର ମାର ନାମ ଲେଖିବାକୁ କୁହାଯାଇଛି, ଆପଣ ଯାହା ପାଇଁ ବି ଏହାକୁ କରିବାକୁ ଯାଉଛନ୍ତି, ଅର୍ଥାତ୍ କୌଣସି ଝିଅ ଯଦି କରିଥାଏ ତେବେ ତାର ପ୍ରେମିକ ଏବଂ ତାର ପ୍ରେମିକର ମାର ନାମ ଏବଂ କୌଣସି ପୁଅ କରୁଥିଲେ ପ୍ରେମିକା ଏବଂ ତାର ମାର ନାମକୁ ହିଁ ଲେଖିବେ। ମନେ ରଖ, ଏ ଯନ୍ତ୍ର ବନାଇବାରେ ଯେପରି ଟିକେ ବି ତ୍ରୁଟି ନ ହୁଏ, ତେଣୁ ଏବେଠାରୁ ହିଁ ତାକୁ ନିଜ ଖାତାରେ ଟିପି ନିଅ। ଯନ୍ତ୍ରକୁ ବନେଇ ସାରିବା ପରେ ଆପଣ ଗୋଟେ ଦୀପଟିଏ ନେଇ ଆସନ୍ତୁ ଆଉ ସେ ଦୀପରେ ପୂର୍ବରୁ ଆଣି ରଖିଥିବା ଚମେଲି ତେଲକୁ ଢାଳି ଦିଅନ୍ତୁ। ଆଉ ଏହାପରେ ଆପଣ ଯେଉଁ ଯନ୍ତ୍ରକୁ ବନେଇଛନ୍ତି, ସେ ଯନ୍ତ୍ରରେ ଆପଣ କିଛି ରୁଇ ବା ତୁଳାକୁ ରଖି ସେ ଯନ୍ତ୍ରଟିକୁ ଏକ ବଳିତା ଆକୃତିର ବନେଇ ଦିଅନ୍ତୁ। ଆଉ ସେ ବଳିତାକୁ ନେଇ ସେ ଦୀପରେ ରଖିଦିଅନ୍ତୁ। ବଳିତାଟି ଯେତେବେଳେ ତେଲରେ ଭିଜିଯିବ, ତେଲରେ ଭିଜିଯିବା ପରେ ଆପଣ ବଳିତାର ମୁହଁକୁ ନିଜ ପ୍ରେମ ପାତ୍ରର ଘର ଦିଗକୁ ମୁହଁ କରି ସେ ବଳିତାଟିକୁ ଆପଣ ଜାଳି ଦିଅନ୍ତୁ। ମନେ ରଖନ୍ତୁ, ଏ କାମ କରୁଥିବା ଭିତରେ ଆପଣ ମନରେ ସକାରାତ୍ମକ ଭାବନା ନିଶ୍ଚୟ ରଖୁଥିବେ ଆଉ ନିଜ ପ୍ରେମ ପାତ୍ରକୁ କଳ୍ପନା କରିବା ସହିତ ହିଁ ଏ କାମକୁ ଆପଣ କରିବେ। ଫ୍ରେଣ୍ଡସ୍, ଆପଣ ଏହିପରି ପ୍ରୟୋଗ ଲଗାତାର 4 ଶନିବାର ପର୍ଯ୍ୟନ୍ତ କରନ୍ତୁ। ଯଦି ବା ଆପଣ ଏ ପ୍ରୟୋଗ କରିବାର ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ ଆପଣଙ୍କ ପ୍ରେମ ପାତ୍ର ଉପରେ ପଡ଼ିବ, କିନ୍ତୁ ଆପଣ ଲଗାତାର 4 ଶନିବାର ପର୍ଯ୍ୟନ୍ତ ଏ କାମକୁ କରିବେ। ଦେଖିବେ, ଆପଣ ଏ ପ୍ରୟୋଗ କରିବାର କେବଳ 21 ଦିନ ଭିତରେ ହିଁ ଆପଣ ଯାହା ଉପରେ ବି ଏ ପ୍ରୟୋଗକୁ କରିଥିବେ, ସେ ଆପଣଙ୍କ ବଶରେ ନିଶ୍ଚୟ ହୋଇଯିବ। ତେବେ ହଁ, ଏ କାମ କରୁଥିବା ଭିତରେ ଆପଣ କିଛି ଦିଗ ପ୍ରତି କିନ୍ତୁ ନିଶ୍ଚୟ ଧ୍ୟାନ ଦେବେ, ଯେମିତିକି ଆପଣ ଏ ପ୍ରୟୋଗକୁ ପୂର୍ଣ୍ଣ ବିଶ୍ୱାସର ସହିତ କରିବେ, କିନ୍ତୁ ତା ସହିତ ଏ ପ୍ରୟୋଗକୁ କରୁଥିବା ଭିତରେ ଯେମିତି କେହି ବି ଆପଣଙ୍କୁ ବାଧା ନ ଦିଅନ୍ତି, ସେଥିପ୍ରତି ଆପଣ ନିଶ୍ଚୟ ଧ୍ୟାନ ରଖିବେ। ଆଉ ଯେତେବେଳେ ବି ଆପଣ ଏହାକୁ କରିବାକୁ ଯିବେ, କେବଳ ନିଜ ସଚ୍ଚା ପ୍ରେମ ପାଇଁ ହିଁ କରିବେ। ଏମିତି ନୁହେଁ ଯେ ଆପଣ ପ୍ରଥମ ଦେଖାରେ ବା ଅନେକ ନାରୀ ଅଥବା ଅନେକ ପୁରୁଷଙ୍କ ଉପରେ ଏହାକୁ ପ୍ରୟୋଗ କରିବେ। ଏମିତି ହେଲେ ଏ ପ୍ରୟୋଗ ଜମା ବି ସଫଳ ହେବନି। ତେଣୁ ଏ ପ୍ରୟୋଗ ଜଣକ ଉପରେ ଆଉ କେବଳ ନିଜ ସଚ୍ଚା ପ୍ରେମକୁ ପାଇବା ପାଇଁ ହିଁ କରିବେ। ଫ୍ରେଣ୍ଡସ୍, ବଶୀକରଣର ଏ ଯାନ୍ତ୍ରିକ ପ୍ରୟୋଗଟି ଏକ ପରୀକ୍ଷିତ ପ୍ରୟୋଗ, ଯାହା ନିଶ୍ଚୟ କାମ କରିବ। ତେଣୁ ନିଜ ସଚ୍ଚା ପ୍ରେମକୁ ପାଇବା ପାଇଁ ଆପଣ ଏ ପ୍ରୟୋଗକୁ ଥରୁଟେ କରିକି ଦେଖନ୍ତୁ।